ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ଛୁଟି କାରଣରୁ ଦୀର୍ଘଦିନ ହେବ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ହେଲା ବାତିଲ। କେନ୍ଦୁଝରରୁ ସଡ଼କ ପଥରେ ଭୁବନେଶ୍ୱର ଫେରିଲେ। ଶେଷ ହେଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଜିପିଆର୍ ସର୍ଭେ କାର୍ଯ୍ୟ। ରତ୍ନ ଭଣ୍ଡାର ଚଟାଣ ତଳେ କ'ଣ ରହିଛି ନ ରହିଛି, ସେ ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଦେବ ଏନ୍ଜିଆର୍ଇ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କର ନାସାଉ କୋଲିସିୟମରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧିତ। କହିଲେ, ଭାରତର ନମସ୍ତେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଆଣିଲା ଖୁସି ଖବର। ଭାରତକୁ 297ଟି ପ୍ରାଚୀନ କଳାକୃତି ଫେରାଇଦେଲା ଯୁକ୍ତରାଷ୍ଟ୍ର ଆମେରିକା। ଏଗୁଡ଼ିକ ଖୁବ୍ ଶୀଘ୍ର ଭାରତକୁ ଅଣାଯିବ। ଆଜି ହେଉଛି ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷାର ଆବେଦନ ପାଇଁ ଶେଷ ଦିନ। ଆଗ୍ରହୀ ବିଦ୍ୟାର୍ଥୀମାନେ ନବୋଦୟ ବିଦ୍ୟାଳୟ ସମିତି navodaya.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଭରତପୁର ଥାନା ଘଟଣା ପ୍ରତିବାଦରେ ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ସକାଳ 6ଟାରୁ 12ଟା ଯାଏ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବନ୍ଦ ପାଳନ ହେବ। ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ଅସଦାଚରଣ ଘଟଣା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ଶୀଘ୍ର ଭାରତକୁ MQ-9B Predator drone ଦେବ ଆମେରିକା। ଆତଙ୍କବାଦୀକୁ କରିବ ସଫା। MQ-9B Predator drone ପାଇଁ ଆମେରିକା ସହିତ ହେଲା ଚୁକ୍ତି। ଓଡ଼ିଶାର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିବ 2024 ମସିହାର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ପୁରସ୍କାର ବାବଦରେ ପ୍ରତ୍ୟାଶାଙ୍କୁ 7 ଲକ୍ଷ ଟଙ୍କା ଓ ମାନପତ୍ରରେ ପୁରସ୍କୃତ କରାଯିବ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।